ବୌଦ୍ଧ ଜିଲ୍ଲା ତେଲିବନ୍ଧ ଗ୍ରାମ ପଞ୍ଚାୟତ ଚନ୍ଦରପୁର ଗ୍ରାମର ଜଣେ ଲୋକଗୀତ ଗାୟକ ହେଲେ ଗଣେଶ ସେଠୀ। ସେ ନିଜେ କବିତା ଲେଖି ଗୀତ ଗାଇ ଗାଇ ଲୋକଙ୍କୁ କରୁଛନ୍ତି ସଚେତନ। ଆସନ୍ତୁ ସେହିପରି ଜଣେ କରୋନା ଯୋଦ୍ଧାଙ୍କ ମୁହଁରୁ ଶୁଣିବା ସଚେତନତାର ବାର୍ତ୍ତା।
କରୋନା ଭାଇରସ କରିଲାଣି ଗ୍ରାସ, କରୋନା ଭାଇରସ କରିଲାଣି ଗ୍ରାସ, ଚୀନ, ଇଟାଲୀ, ଆମେରିକା, ପାକିସ୍ତାନକୁ ଯେ ଧ୍ୱଂସ କରିଦେଲା, ଭାରତ ପଡ଼ିଲା ଶଙ୍କା। ଶୁଣ ଭାଇ ସର୍ବ ନ କରିବ ଗର୍ବ, ଶୁଣ ଭାଇ ସର୍ବ ନ କରିବ ଗର୍ବ, ସରକାର ଆଇନ କଥା ଅମାନ୍ୟ ହୋଇଲେ ଦେବ ଜରିମାନା, ହୃଦୟ କର ସର୍ବେ ଚିନ୍ତା। ଦେଶକୁ ଦୁର୍ନୀତି ପଡ଼ିଲା ବିପତ୍ତି, ଦେଶକୁ ଦୁର୍ନୀତି ପଡ଼ିଲା ବିପତ୍ତି, ଯୁଗି ଜାଗି ଚଳ ସର୍ବେ, ଅତି ଭୟଙ୍କର ହେବ ଏ ସଂସାର, ଜାଗ୍ରତ ରହିବା ଆମ୍ଭେ। ସଫା ଶୌଚ ହୋଇ ହସ୍ତକୁ ଯେ ଧୋଇ, ସଫା ଶୌଚ ହୋଇ ହସ୍ତକୁ ଯେ ଧୋଇ, ତୁଣ୍ଡରେ କର ଆହାର, କରୋନା ଭାଇରସ ନ ଆସିବ ପାଶ, ଦୂର ହୋଇବ ଅନ୍ତର। ଦେଖିଲେ ବୈଜ୍ଞାନୀ ରୋଗକୁ ଯେ ଚିହ୍ନି, ଦେଖିଲେ ବୈଜ୍ଞାନୀ ରୋଗକୁ ଯେ ଚିହ୍ନି, ରୋଗୀର ଏ ପ୍ରତିକାର, ମେଡ଼ିକାଲକୁ ନେଇ ଡାକ୍ତର ଦେଖାଇ ଔଷଧ କର ବ୍ୟବହାର। ଜନଗହଳିରେ ନ ବସିବ କେବେ, ଜନଗହଳିରେ ନ ବସିବ କେବେ, ଦୁରିଆ ବସିବ ଭାଇ। ମାସ୍କ ଲଗାଇଣ କଥା କହୁଥିବ, ସରକାର ଅଛନ୍ତି କହି। ଏହି ଦେଶ ଯାକ ଖାଦ୍ୟ ପ୍ରିୟ ଦେଇ, ଏହି ଦେଶ ଯାକ ଖାଦ୍ୟ ପ୍ରିୟ ଦେଇ ଲୋକଙ୍କୁ ବଞ୍ଚାଇ ଦେଲେ। ଦେଶ ଯାକ ଭାରତ ସରକାର, ଏହି ଦେଶ ଯାକ ଭାରତ ସରକାର ସମସ୍ତଙ୍କୁ କଲେ ମନା, ଖାଦ୍ୟ ପ୍ରିୟ ଦେଇ ଲୋକଙ୍କୁ ବଞ୍ଚାଇ କେତେ କଲେ କଟକଣା। ମୁଁ ଆଜ୍ଞା କୃଷ୍ଣଗୁରୁ ଗାୟକ। ଏ ସରକାର ଯାଇ କରୋନା ଭାଇରସ୍ ଲାଗି ସଚେତନ କରିଛନ୍। ମୁଁ ଏ ଗୀତରେ ତାକୁ ଭାବନା କରି କରି ପ୍ରକାଶ କରିଛି।